ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ 2। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଖେଳୁଥିଲେ, ଯିଏକି ଶାଶ୍ୱତ କୁମାର ବରାଳ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ତିନୋଟି ଉତ୍ତର ସେ ଠିକ୍ ଭାବରେ ଦେଇ ଦେଇଛନ୍ତି, ଆଧ୍ୟାତ୍ମିକ ବହି ପୁରସ୍କାର ପାଇସାରିଲେଣି। ଆଉ ଜଣେ ଅଛନ୍ତି ପ୍ରଶାନ୍ତ କୁମାର, ପୁରୀରୁ ଆସିଛନ୍ତି, ବହୁ ସୁରିଲା ସିଙ୍ଗର। ମାନେ ପୂର୍ବ ଅଧ୍ୟାୟରେ ଗୋଟେ ସୁନ୍ଦର ଗୀତ ଶୁଣେଇଲେ, ଆପଣଙ୍କ ମନମୁଗ୍ଧ ହେଇଥିବ, ଆମେମାନେ ମଧ୍ୟ ବହୁତ ଖୁସି ହେଲୁ। ପରବର୍ତ୍ତୀ ପ୍ରଶ୍ନ, ନା ନା ନା, ପ୍ରଶ୍ନ ପଚାରିବା ପୂର୍ବରୁ ଏଠି ଆମ ସହିତ ଗୁରୁଦେବ ଅଛନ୍ତି। ଗୁରୁଦେବ ଡକ୍ଟର ଶାନ୍ତନୁ କୁମାର ରଥ ଆମ ସହିତ ଅଛନ୍ତି। ଗୁରୁଦେବ ଦୟା କର। ଗୁରୁଦେବ ଯେତେବେଳେ ଅଛନ୍ତି, ଗୁରୁଦେବଙ୍କ ଠାରୁ ପଦେ କଥା ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ମୁଁ ଅନୁରୋଧ କରିବି ଗୁରୁଦେବକୁ ଦ୍ୱିପଦ କଥା ଆରମ୍ଭ କରିବେ, ତାପରେ ଏ ଅଧ୍ୟାୟକୁ ଆମେ ଆଗକୁ ବଢ଼େଇବା।
ଏଇ କାର୍ଯ୍ୟକ୍ରମରେ ଆମେ ବହୁତ ଗୁଡ଼ିଏ ଆଧ୍ୟାତ୍ମିକ କଥା ଆଲୋଚନା କରୁଛୁ, କିନ୍ତୁ ସମୟର ସୁଯୋଗ ନାହିଁ ଆମ ପାଇଁ ଏତେ ବିସ୍ତାରିତ ଭାବରେ ତାକୁ ଆଲୋଚନା କରିବା ପାଇଁ। ଅନେକ ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି, ସେମାନେ ଆସୁଛନ୍ତି, ବହୁତ ଉତ୍ତର ବି ଦେଉଛନ୍ତି, କିନ୍ତୁ ସେ ଉତ୍ତରଟାକୁ ଭଲ କରି ସେମାନେ ଖାଲି ଟିକେ ଟିକେ ଉତ୍ତର ଦେଇ ଦେଉଛନ୍ତି। ଉଦାହରଣ ସ୍ୱରୂପ ମୁଁ କହିବି ଯେ ଭକ୍ତି କେତେ ପ୍ରକାର? 9 ପ୍ରକାର କହିଲେ, କିନ୍ତୁ 9 ପ୍ରକାର ଭକ୍ତି କ'ଣ ତାକୁ ସେ ଜାଣିନାହାନ୍ତି। ଏବଂ ଆମ ପାଖରେ ଯଦି ସମୟ ବି ଥାନ୍ତା, ଆମେ ତାଙ୍କୁ ବୁଝେଇକିରି କହନ୍ତୁ 9ଟା ଭକ୍ତି କ'ଣ କ'ଣ। ଭକ୍ତି ତ ଭକ୍ତି, ତାର ରୂପ କେତେ ପ୍ରକାର ହେଇପାରେ। ଏ ସମ୍ପର୍କରେ ମୋର ଅନୁରୋଧ ହେଲା ଦର୍ଶକମାନଙ୍କୁ ଯେ ସେମାନେ ଯେଉଁ କଥା ଗୁଡ଼ାକ ଜାଣୁଛନ୍ତି ତାକୁ ଟିକେ ଭଲ ଭାବରେ ଜାଣନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ଭକ୍ତି କେତେ ପ୍ରକାର କହିଲେ, 9 ପ୍ରକାର କହିଦେଲେ ଖାଲି ହେଲାନି, ସେ କେତେଟା କ'ଣ କ'ଣ ସେ ଭକ୍ତି ଗୁଡ଼ାକ। ତେଣୁ ମନେକର ଉଦାହରଣ ସ୍ୱରୂପ ମୁଁ କହିବି, ଶ୍ରବଣ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ତେଣୁ ସ୍ମରଣଠୁ ଆରମ୍ଭ କରି ଆତ୍ମନିବେଦନ ପର୍ଯ୍ୟନ୍ତ 9 ପ୍ରକାର ବାଟରେ ଭଗବାନଙ୍କୁ ଭକ୍ତି କରାଯାଇପାରେ। ତେଣୁ ଏଇ ଯେଉଁ କଥା ହେଲା, ମୋର ଅନୁରୋଧ ହେଲା, ବିନମ୍ର ନିବେଦନ ହେଲା ଯେ ଆଧ୍ୟାତ୍ମିକତା କ୍ଷେତ୍ରରେ ଆମେ ଯାହା ଜାଣିବା ତାକୁ ପୂର୍ଣ୍ଣାଙ୍ଗ ଭାବରେ ଭଲ ଭାବରେ ଜାଣିବା।
ବଢ଼ିଆ।
ଏଇଟା ହେଲା କଥା।
ତାହେଲେ ଆମେ ପୂର୍ଣ୍ଣାଙ୍ଗ ଭାବରେ ଏବେ ପ୍ରଶାନ୍ତ କୁମାରଙ୍କ ବିଷୟରେ ଜାଣିବା।
ଠିକ୍ ଅଛି।
ପ୍ରଶାନ୍ତ କୁମାର ପୂର୍ଣ୍ଣାଙ୍ଗ ଭାବରେ ଜଣେ ହେଉଛନ୍ତି ସଙ୍ଗୀତଜ୍ଞ ଏବଂ ବଢ଼ିଆ ଗୀତ ଗାଆନ୍ତି। ମୁଁ ଅନୁରୋଧ କରିବି ପ୍ରଶାନ୍ତ କୁମାରକୁ ପଦେ ଗୀତ ହଉ, ଗୀତରୁ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖ ଅଛି କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମତେ। ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ?
ବାବା ବାବା, ସୁନ୍ଦର ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଶାଶ୍ୱତ ଭାଇ ସେ ତିନୋଟି ଉତ୍ତର ଠିକ୍ ଦେଇଦେଇଛନ୍ତି। ଆଉ ଦୁଇଟି ଉତ୍ତର ଯଦି ସେ ଠିକ୍ ଦେଇଦେବେ, ତାହେଲେ ଜ୍ଞାନଗୁରୁ ଉପାଧି ଏଠୁ ଜିତିକି ଯିବେ। ତାହେଲେ ଆଉ ବିଳମ୍ବ କରିବାନି, ତାଙ୍କ ସହିତ ଖେଳ ଆଗକୁ ବଢ଼ିବା। ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟି ହେଲା, ସମସ୍ତ ଉପନିଷଦ ହେଲେ ଗାଈ, ଗୀତା ହେଲେ କ୍ଷୀର, ତାକୁ ଦୁହିଁଲେ କିଏ? ଅପସନ୍ ଗୁଡ଼ିକ ହେଉଛି ଅର୍ଜୁନ, କୃଷ୍ଣ, ବ୍ୟାସ, ସଞ୍ଜୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନଟି କହିଦେଉଛି, ସମସ୍ତ ଉପନିଷଦ ହେଲେ ଗାଈ, ଗୀତା ହେଲେ କ୍ଷୀର, ତାକୁ ଦୁହିଁଲେ କିଏ? ଅର୍ଜୁନ, କୃଷ୍ଣ, ବ୍ୟାସ, ସଞ୍ଜୟ।
କୃଷ୍ଣ।
କୃଷ୍ଣ।
ଲକ୍ କରିଦେବି?
ଲକ୍ କରିଦିଅ।
ଲକ୍ କରିଦେଲି, ଲକ୍ କରିଦେଲି, ଲକ୍ କରିଦେଲି। ପ୍ରଶାନ୍ତ ଭାଇ, ଆପଣଙ୍କୁ କ'ଣ ଲାଗୁଛି?
ଠିକ ଉତ୍ତର ଦେଇଛି।
ଠିକ ଉତ୍ତର ଆପଣଙ୍କୁ ଲାଗୁଛି? ଠିକ ଉତ୍ତର। ଆପଣ ଛାତିରେ ହାତ ଲଗେଇଦେଲେଣି, ଟିକେ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି।
ମୁଁ ଦ୍ୱନ୍ଦ୍ୱରେ ଅଛି, ଯେହେତୁ ଏଇଠି ମାନେ ଗୋମାତା ଆଉ କ୍ଷୀରର ଆସିଲା, ନାଁଟା ଆସିଲା, ତ ଏହା ସହିତ ଭଗବାନ କୃଷ୍ଣଙ୍କର ବହୁତ ମାନେ ନିବିଡ଼ ସମ୍ପର୍କ ଅଛି। ତ ମୁଁ ଦ୍ୱନ୍ଦ୍ୱରେ ଥିଲି, ତ ମୁଁ ସେଥିପାଇଁ କୃଷ୍ଣ।
ଟିକେ ଲଜିକଟାକୁ ହେଉଛି ଆପ୍ଲାଏ କଲେ।
ହଁ।
ନୁହଁ, ମାନେ ଏଥର ହୃଦୟରୁ ନୁହଁ, ମୁଣ୍ଡରୁ ଖେଳିଛନ୍ତି, ନୁହେଁ କି? ଚତୁର୍ଥ ପ୍ରଶ୍ନ ଉତ୍ତରଟି ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲ ନ ଦେଇ ଠିକ ଉତ୍ତର ଦେଇଛନ୍ତି। ବାহ, ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। ଏଇଠି ଆମେ ଟିକେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ଯେଉଁମାନେ ଗୀତା ପଢ଼ିଥିବେ ତାଙ୍କର ଏ ପ୍ରଶ୍ନକୁ ନେଇକରି ସନ୍ଦେହ କିଛି ହେବନି। ଯେଉଁମାନେ ଗୀତା ପଢ଼ିବାକୁ ଯିବେ, ପ୍ରଥମ ଅଧ୍ୟାୟ ପୂର୍ବରୁ ଗୀତା ସମ୍ପର୍କରେ ଲେଖା ହେଇଛି, ଗୀତାଙ୍କର ଧ୍ୟାନ, ଗୀତାଙ୍କର ମହିମା ଗୁଡ଼ା ଲେଖା ହେଇଛି। ଘରକୁ ଯାଇକି ଦେଖିବେ, ଗୀତାର ଆରମ୍ଭରେ ଲେଖା ହେଇଛି ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ। ଉପନିଷଦ ଗୁଡ଼ାକ ହେଲା ଗାଈ। ବେଦର ଯେତିକି ତତ୍ତ୍ୱ, ବେଦର ଯେତିକି ଦର୍ଶନ, ସେଗୁଡ଼ାକ ସବୁ ଉପନିଷଦରେ ଅଛି। ଏବଂ ସେ ଉପନିଷଦଟାର ଗାଈ ପହ୍ନାରେ ଯେମିତି ଭର୍ତ୍ତି ହେଇକି ରହିଛି କ୍ଷୀର, ସେମିତି ଉପନିଷଦର ସମସ୍ତ ଜ୍ଞାନ ଭର୍ତ୍ତି ହେଇକି ଯେଉଁ ଥିଲା, ତାକୁ ଦୁହିଁଛନ୍ତି କିଏ? ଗୋପାଳ ନନ୍ଦନ କୃଷ୍ଣ। ତାକୁ ଦୁହିଁକିରି ଯାହା ବାହାରିଛି ଯେଉଁ କ୍ଷୀର, ସେଇଟା ହେଇଛି ଗୀତା।
ବାহ, ବଢ଼ିଆ, ବହୁତ ସୁନ୍ଦର। କିନ୍ତୁ ଏଠି ଶାଶ୍ୱତ ଭାଇ ଆମର ବଢ଼ିଆ ଖେଳୁଛନ୍ତି। ଏତେ ଅଳ୍ପ ବୟସରେ ଏତେ ସୁନ୍ଦର ଭାବରେ ସିଏ ଅଧ୍ୟୟନ କରିଛନ୍ତି ଏବଂ ଏଇଟା ହିଁ ବଡ଼ କଥା। ଆମର କଲଚର, ଆମର ସବୁ କଥାକୁ ଆମେ ମାଡ଼ି ବସିବା। ଆମର ଯେତେ ଗୁଡ଼ିଏ କଥା ଆମେ ବାହାର କଥା କରିବା, କିନ୍ତୁ ଆମ ଟ୍ରାଡ଼ିସନ୍, ଆମ କଲଚରକୁ ଆମେ ଧରିକି ଆଗକୁ ବଢ଼ିବା, ନୁହେଁ କି? ପଞ୍ଚମ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ସିଧାସଳଖ। ପଞ୍ଚମ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେଉଛନ୍ତି, ତାହେଲେ ଜ୍ଞାନଗୁରୁ ଉପାଧି ଆପଣ ପାଇଯାଉଛନ୍ତି। ପଞ୍ଚମ ପ୍ରଶ୍ନଟି ହେଲା, ସଂସ୍କୃତ ମହାଭାରତକୁ ଅକ୍ଷର ବୃତ୍ତରେ ସଜାଇ ପ୍ରଥମେ କିଏ ଅନୁବାଦ କଲେ? ଅପସନ୍ ଗୁଡ଼ିକ ହେଲା ଶୂଦ୍ର ମୁନି ସାରଳା ଦାସ, ଧରାକୋଟ ରାଜା କୃଷ୍ଣ ସିଂ, ବାମଣ୍ଡା ରାଜା ସୁଢଳ ଦେବ, ମୟୂରଭଞ୍ଜ ରାଜା ପୂର୍ଣ୍ଣଚନ୍ଦ୍ର ଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ଟା ଆଉଥରେ ଶୁଣିବେ।
ସଂସ୍କୃତ ମହାଭାରତକୁ ଅକ୍ଷର ବୃତ୍ତରେ ସଜାଇ ପ୍ରଥମେ କିଏ ଅନୁବାଦ କଲେ? ଶୂଦ୍ରମୁନି ସାରଳା ଦାସ, ଧରାକୋଟ ରାଜା କୃଷ୍ଣ ସିଂ, ବାମଣ୍ଡା ରାଜା ସୁଢଳ ଦେବ, ମୟୂରଭଞ୍ଜ ରାଜା ପୂର୍ଣ୍ଣଚନ୍ଦ୍ର ଦେବ।
ଅପସନ୍ 1, ଶୂଦ୍ରମୁନି ସାରଳା ଦାସ।
ଲକ୍ କରିଦେବା?
କାରଣ ଏଇଟା ମୁଁ ପଢ଼ି ଆସିଛି।
ପଢ଼ି ଆସିଛନ୍ତି, ତାହେଲେ ଲକ୍ କରିଦେଲି। ଯେହେତୁ ପଞ୍ଚମ ପ୍ରଶ୍ନ, ୟାର ଉତ୍ତର ପ୍ରଶାନ୍ତ କୁମାର ମଧ୍ୟ ଦେବେ। ତେଣୁ ପ୍ରଶାନ୍ତ ଭାଇ, ଏ ଉତ୍ତରଟି ଆପଣ କ'ଣ ଦେଉଛନ୍ତି? ଅପସନ୍ ଗୁଡ଼ିକ ହେଲା ଶୂଦ୍ର ମୁନି ସାରଳା ଦାସ, ଯେଉଁଟାକି ଶାଶ୍ୱତ ଭାଇ ଉତ୍ତର ଦେଇଛନ୍ତି, ଧରାକୋଟ ରାଜା କୃଷ୍ଣ ସିଂ, ବାମଣ୍ଡା ରାଜା ସୁଢଳ ଦେବ, ମୟୂରଭଞ୍ଜ ରାଜା ପୂର୍ଣ୍ଣଚନ୍ଦ୍ର ଦେବ।
1 ନମ୍ବର।
1 ନମ୍ବର। ତାଙ୍କ ସହିତ ଆପଣ
ଠିକଟା ସବୁବେଳେ ଠିକ, ସେ ତାଙ୍କ ଜାଗାରେ ଯିଏ ଥିଲେ ବି ସେ କହିବା।
ଓକେ, ଠିକଟା ସବୁବେଳେ ଠିକ ଯେଉଁ କହିଛନ୍ତି, ଆପଣଙ୍କ ଉତ୍ତର ହେଉଛି ଲକ୍ ହେଇଯାଇଛି। ଯେଉଁ ଉତ୍ତର ଆପଣ ଦେଇଛନ୍ତି ଶୂଦ୍ର ମୁନି ସାରଳା ଦାସ, ଆପଣ ଦୁଇ ଜଣ ଏଇ ଉତ୍ତର ବଳରେ ଶାଶ୍ୱତ ଭାଇ ଆପଣ ଜ୍ଞାନ ଗୁରୁ ଉପାଧି ବିଜୟ ଲାଭ କରିପାରୁ ନାହାନ୍ତି। ତା ମାନେ ପ୍ରଶାନ୍ତ କୁମାର ତାଙ୍କ ଉତ୍ତର ମଧ୍ୟ ଭୁଲ ଉତ୍ତର। ଠିକ ଉତ୍ତରଟି ହେଉଛି ଧରାକୋଟ ରାଜା କୃଷ୍ଣ ସିଂ। ଏ ପ୍ରଶ୍ନକୁ ନେଇ ଗୁରୁଦେବଙ୍କ ପାଖକୁ ଯାଉଛି।
ସଂସ୍କୃତ ମହାଭାରତ ବ୍ୟାସଦେବ ରଚନା କଲେ। ଆମର ଓଡ଼ିଆରେ ମହାଭାରତ ରଚନା କଲେ ଶୂଦ୍ରମୁନି ସାରଳା ଦାସ, ଠିକ୍।
ଠିକ୍, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଶୂଦ୍ରମୁନି ସାରଳା ଦାସ ସଂସ୍କୃତ ମହାଭାରତକୁ ଅନୁବାଦ କରିନାହାନ୍ତି, ସେ ସଂସ୍କୃତ ମହାଭାରତକୁ ଅନୁସରଣ କରିଛନ୍ତି, କିନ୍ତୁ ନିଜେ ବହୁତ ନୂଆ କଥା ତା ଭିତରେ ପୂରେଇଛନ୍ତି, ଯେଉଁଟା ସଂସ୍କୃତ ମହାଭାରତରେ ନଥିଲା। ଇଏ ହେଲା ଏକ ନମ୍ବର ପାର୍ଥକ୍ୟ। ଦ୍ୱିତୀୟ ନମ୍ବର ପାର୍ଥକ୍ୟ ହେଲା ଯେ ସଂସ୍କୃତ ମହାଭାରତକୁ ପ୍ରଶ୍ନଟି ବୁଝିପାରିଲେନି। ପ୍ରଶ୍ନଟି ହେଲା ଅକ୍ଷର ବୃତ୍ତରେ ସଜେଇ, ତାମାନେ ପ୍ରଥମ ଧାଡ଼ିରେ ଯେତିକି ଦ୍ୱିତୀୟ ଧାଡ଼ିରେ ସେତିକି, ଏଇଟାକୁ ଅକ୍ଷର ବୃତ୍ତରେ ସଜେଇବା କୁହାଯାଏ। ସାରଳା ମହାଭାରତ ଅକ୍ଷର ବୃତ୍ତରେ ସଜେଇକି ଲେଖା ହେଇନାହିଁ। ପ୍ରଥମ ଧାଡ଼ିରେ ଯଦି 12 ଅକ୍ଷର, ଦ୍ୱିତୀୟ ଧାଡ଼ିରେ 32 ଅକ୍ଷର, ତୃତୀୟ ଧାଡ଼ିରେ ଯଦି 16 ଅକ୍ଷର, ଚତୁର୍ଥ ଧାଡ଼ିରେ 20 ଅକ୍ଷର। ତେଣୁ ସେଇଥିପାଇଁ ସେଟାକୁ ଦାଣ୍ଡି ବୃତ୍ତ ବୋଲି କୁହାଗଲା। ଯାହା ସିଏ ମନକୁ ଆସିଲା ଲେଖିଦେଲେ, ସେ ଅକ୍ଷର ଗଣି ନାହାନ୍ତି, ଉପରେ କେତେ ରହିଲା ତଳେ କେତେ ରହିଲା, ଯାହାଫଳରେ ଲୋକମାନେ ତାକୁ ପଢ଼ିବାରେ ଅସୁବିଧା ହେଲା। ଆମେ ସିନା ଗୀତ ଭଳିଆ ତାକୁ ଅକ୍ଷର ପଢ଼ିଲେ ଛନ୍ଦରେ ଲେଖା ହେଲେ ଆମେ ତାକୁ ଗାଇପାରିବା, ଆଉ ଛନ୍ଦରେ ଯଦି ଲେଖା ହେଇନି ତାକୁ କେମିତି ଗାଇବା? ତେଣୁ ସାରଳା ମହାଭାରତକୁ ଲୋକ ଗାଇପାରିଲେନି। ତେଣୁ ଅଷ୍ଟାଦଶ ଶତାବ୍ଦୀରେ ଧରାକୋଟ ବୋଲି ଗଞ୍ଜାମର ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ଜଣେ ପଣ୍ଡିତ ରାଜା, ସେ ସଂସ୍କୃତ ମହାଭାରତକୁ ବ୍ୟାସଙ୍କର ସେ 14 ଅକ୍ଷରୀ ବୃତ୍ତରେ ରଚନା କଲେ, ଯାହାଫଳରେ ମହାଭାରତଟାକୁ ଗାଇ ହେଲା, ପୁରାଣ ପଣ୍ଡାମାନେ ତାକୁ ବୋଲି ପାରିଲେ। ସେ ହେଉଛି ଅକ୍ଷର ବୃତ୍ତରେ ବ୍ୟାସଦେବଙ୍କ ରଚିତ ସଂସ୍କୃତ ମହାଭାରତର ପ୍ରଥମ ଓଡ଼ିଆ ଅନୁବାଦ। ଏଇଟା ଆମର ପ୍ରତ୍ୟେକ ଓଡ଼ିଆ ଜାଣିବା କଥା।
ତାହେଲେ ମୁଁ ଅନୁରୋଧ କରିବି ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଶାଶ୍ୱତ କୁମାର ବରାଳ ସେ ଚାରୋଟି ଉତ୍ତର ଠିକ୍ ଦେଇଦେଇଥିଲେ, ଲାଷ୍ଟ ଉତ୍ତରଟି ଟିକେ ଭୁଲ ତାଙ୍କର ହେଇଗଲା। କିନ୍ତୁ ଆମ ନିୟମ ଅନୁସାରେ ତିନିଟି ଉତ୍ତର ଯିଏ ଠିକ୍ ଦେଇଥିବ ତାଙ୍କୁ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ଦିଆଯିବ। ତେଣୁ ମୁଁ ଅନୁରୋଧ କରିବି ଆସନ୍ତୁ ଗୁରୁଦେବଙ୍କ ଠାରୁ ବହିଟି ଗ୍ରହଣ କରନ୍ତୁ, ଆସନ୍ତୁ। ତେଣୁ ମୁଁ ଅନୁରୋଧ କରିବି ଗୁରୁଦେବକୁ ନିଜ ଆସନ ଗ୍ରହଣ କରନ୍ତୁ ଏବଂ ଦୁଇ ପ୍ରତିଯୋଗୀକୁ ଅନୁରୋଧ କରିବି ତଳକୁ ଯାଆନ୍ତୁ, ବସନ୍ତୁ, ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ ପ୍ରଶାନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଆପଣ ଗାଉଛନ୍ତି, ୟାକୁ ନେଇକି ଜୀବନକୁ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ପ୍ରଥମ ପ୍ରତିଯୋଗୀ ଯେ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ପ୍ରସନ୍ନ ପରିଡ଼ା, ସିଏ ଆସିଛନ୍ତି ଭୁବନେଶ୍ୱରରୁ। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା। ପ୍ରସନ୍ନ ପରିଡ଼ା ଭାଇ, କ'ଣ କରନ୍ତି ଆପଣ? କ'ଣ ବିଜନେସ୍ କରୁଛନ୍ତି?
କନଷ୍ଟ୍ରକ୍ସନ ଆଉ ଜେସିବି ଅଛି ଦୁଇଟା। ଆଉ
ବଢ଼ିଆ। ଆଉ ଘରେ ସବୁ କିଏ କିଏ ଅଛନ୍ତି?
ପୁଅ, ଝିଅ, ବାପ, ଏ ମା, ବାପା ଚାଲି ଯାଆନ୍ତି। ଆଉ
ତାହେଲେ ଠିକ୍ ଅଛି, ଆପଣଙ୍କ ପରିବାର ବିଷୟରେ ଆଉ ସବୁ ବିଷୟରେ ଜାଣିବା ଖେଳ ଆଗକୁ ବଢ଼ିବା ସହିତ। ନିଜ ସ୍ଥାନ ଗ୍ରହଣ କରନ୍ତୁ। ନମସ୍କାର। ଦ୍ୱିତୀୟ ପ୍ରତିଯୋଗୀ ଏବେ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ତୁଳସୀ ବରାଳ, ପାରାଦୀପରୁ ଆସୁଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆସନ୍ତୁ। ନମସ୍କାର ଆଜ୍ଞା, ନମସ୍କାର। ତୁଳସୀ ବରାଳ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ଗୀତ ଗାଏ, ଆଙ୍କରିଂ କରେ।
ଆରେ ବାহ!
ଆଉ କବିତା ଲେଖେ। ମୋର 4 ଖଣ୍ଡ କବିତା ସଂକଳନ ବାହାରିଛି, ଗୋଟେ ନାଟକ ବି ବାହାରିଛି, ଆଉ ଅଭିନୟ ବି କରେ। ଆଉ ଆମର ମହିଳା ସମିତି, ସାକ୍ଷରତା ସମିତିର ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛି, ଏମିତି ଆଉ।
ବାহ, ବହୁତ ସୁନ୍ଦର। ଆପଣ ଏତେ କଳା, ଏତେ କଥାର ଆଧାର ଭିତରେ ଆପଣ ପୁରା ଜୀବନଟାକୁ ଆଗେଇ ନେଉଛନ୍ତି। ସବୁ କଥା ବିଷୟରେ ଆମେ ଟିକେ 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 ଜାଣିବା।
ଆଜ୍ଞା।
ଖେଳ ଆଗେଇବା ସହିତ ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ମଲ୍ଟି ଟ୍ୟାଲେଣ୍ଟେଡ୍, ତାଙ୍କ ବିଷୟରେ ଜାଣିବା ଆଉ ବୁଝିବା ଖେଳ ଆଗକୁ ବଢ଼ିବା ସହିତ। ତେଣୁ ଆଉ କାହିଁ ଡେରି କରିବା, ଖେଳ ଆଗକୁ ବଢ଼େଇବା ନା, ଖେଳ ଆଗକୁ ବଢ଼େଇବା। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି, ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ରାଉଣ୍ଡର ପ୍ରଶ୍ନ ଯେଉଁ ପଚରାଯିବ, ପୂର୍ବ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ପ୍ରଶ୍ନରୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ସେଥିପାଇଁ ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡ ଏବଂ ଅପସନ୍ ମିଳିବ 4ଟି। 3ଟି ଉତ୍ତର ଆପଣ ଯଦି ଦେଇଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଉଛନ୍ତି ଏବଂ 5ଟି ଉତ୍ତର ଯଦି ଆପଣ ଦେଇଦେଉଛନ୍ତି ତାହେଲେ ଜ୍ଞାନଗୁରୁ ଉପାଧି ବିଜେତା ହେଇଯାଉଛନ୍ତି। ଆଉ ବେଶୀ କିଛି କହିବାର ନାହିଁ, ଖେଳ ଆଗକୁ ବଢ଼ିବା।
ପ୍ରଥମ ପ୍ରଶ୍ନ, ବଜର ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରୁଛି। ବଜର ଦେବତାଙ୍କ ଉପରେ ଆଙ୍ଗୁଠି ରହୁ। ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କ'ଣ କହି ସମ୍ଭାଷଣ କରାଯାଏ? ମ୍ୟାଡାମ ବଜେଇ ଦେଇଛନ୍ତି, ବା ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଓମ୍ ବାବା, ଓମ୍ ଶାନ୍ତି, ଓମ୍ ଶିବ, ଓମ୍ ବ୍ରହ୍ମା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ କ'ଣ ଲାଗୁଛି ଆପଣଙ୍କୁ?
ଠିକ ଲାଗୁଛି।
ଠିକ ଅଛି?
ଆଜ୍ଞା।
ଓମ୍ ଶାନ୍ତି ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର ଅଛି। ବାহ, ବଢ଼ିଆ। ତୁଳସୀ ମ୍ୟାଡାମ।
ଆମ ଗାଁରେ ଓମ୍ ଶାନ୍ତି ବାଲା ଯାଇ ସତ୍ସଙ୍ଗ କରନ୍ତି ତ ସେ ଫାଷ୍ଟ ଓମ୍ ଶାନ୍ତି କହନ୍ତି।
ଓମ୍ ଶାନ୍ତି, ତାଙ୍କର ସମସ୍ତେ ଭାଇ ଭଉଣୀ। ଯେହେତୁ ଆପଣ ଗୀତ ଗାଆନ୍ତି, ଆଉ ଗୀତ ଲୋଭିଟିଏ ମୁଁ, ଏବଂ ଆମ ଗୁରୁଦେବ ମଧ୍ୟ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି, ବଂଶୀ ସୋନ ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ହଁ, ପ୍ରଥମ ପ୍ରଶ୍ନ ଉତ୍ତର ଆପଣ ଠିକ୍ ଭାବରେ ଦେଇଦେଇଛନ୍ତି। ଏବେ ସମୟ ହେଇଛି ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରିବା। ଏବେ ଆଉ ବଜର ଦେବତାଙ୍କୁ ଡିଷ୍ଟର୍ବ କରିବେନି, ବଜର ଦେବତା ସେମିତି ଶୋଇଥାନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଆମ ରାଜ୍ୟରେ ସବୁଠାରୁ ଅଧିକ ଧର୍ମଗ୍ରନ୍ଥ ପ୍ରକାଶ କରିଥିବା ପୁସ୍ତକ ପ୍ରକାଶନ ସଂସ୍ଥାର ନାମ କ'ଣ? ସଦ୍ଗ୍ରନ୍ଥ ନିକେତନ, ଗୀତା ପ୍ରେସ୍, ଧର୍ମଗ୍ରନ୍ଥ ଷ୍ଟୋର, ରାଧାରମଣ ପୁସ୍ତକାଳୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ଆଉଥରେ କହିଦେଉଛି: ସଦ୍ଗ୍ରନ୍ଥ ନିକେତନ, ଗୀତା ପ୍ରେସ୍, ଧର୍ମଗ୍ରନ୍ଥ ଷ୍ଟୋର, ରାଧାରମଣ ପୁସ୍ତକାଳୟ।
ଗୀତା ପ୍ରେସ୍ ଆଉ ଧର୍ମଗ୍ରନ୍ଥ ଷ୍ଟୋରରେ ଅଛି।
କନଫ୍ୟୁଜନ୍ ଅଛନ୍ତି, ତାହେଲେ କୋଉଟାକୁ ଆପଣ ଲକ୍ କରିବେ? ସମୟ ଚାଲି ଯାଉଛି, କୁହନ୍ତୁ।
ଗୀତା ପ୍ରେସ୍ରେ ରହୁଛି।
ଗୀତା ପ୍ରେସ୍। କ'ଣ କରିବା? ଲକ୍ କରିଦେବା। ହଁ, ଲକ୍ କରି ଜାଣିବା। ପ୍ରସନ୍ନ ସାର୍।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତର ଠିକ ନା
ଭୁଲ ଲାଗୁଛି, ଭୁଲ ଲାଗୁଛି।
ଭୁଲ ଲାଗୁଛି? ଅଟକି ଯାଆନ୍ତୁ। ଭୁଲ ଯଦି ଲାଗୁଛି ଅଟକି ଯାଆନ୍ତୁ। ତାହେଲେ ମୁଁ ଥରେ ଦେଖିନିଏ ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି। ଆମ ରାଜ୍ୟରେ ସବୁଠାରୁ ଅଧିକ ଧର୍ମଗ୍ରନ୍ଥ ପ୍ରକାଶ କରିଥିବା ପୁସ୍ତକ ପ୍ରକାଶନ ସଂସ୍ଥାର ନାମ କ'ଣ? ଆପଣ ଉତ୍ତର ଦେଲେ ଗୀତା ପ୍ରେସ୍। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଠିକ୍ ନ ହେଇ ଭୁଲ ଉତ୍ତର ହେଇଗଲା। ତାହେଲେ ଏ ପ୍ରଶ୍ନଟି ଚାଲିଯାଇଛି ପ୍ରସନ୍ନ ସାର୍ଙ୍କ ପାଖକୁ। ପ୍ରସନ୍ନ ସାର୍, ଅପସନ୍ ଗୁଡ଼ିକ ଆଉ ଥରେ କହିଦେଉଛି: ସଦ୍ଗ୍ରନ୍ଥ ନିକେତନ, ଗୀତା ପ୍ରେସ୍, ଧର୍ମଗ୍ରନ୍ଥ ଷ୍ଟୋର, ରାଧାରମଣ ପୁସ୍ତକାଳୟ।
ଧର୍ମଗ୍ରନ୍ଥ ଷ୍ଟୋର।
ଧର୍ମଗ୍ରନ୍ଥ ଷ୍ଟୋର କହିଦେଲା ମାନେ ଲକ୍ ହେଇଗଲା। ଆପଣ ଯଦି ଦୁଇ ଜଣ ଠିକ୍ ଉତ୍ତର ନ ଦେଇଥିବେ, ତାହେଲେ ଦୁଇ ଜଣକୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ।
ଧର୍ମଗ୍ରନ୍ଥ ଷ୍ଟୋର।
ଧର୍ମଗ୍ରନ୍ଥ ଷ୍ଟୋର ତ ଲକ୍ ହେଇଯାଇଛି। ଆପଣ ସିଓର ଅଛନ୍ତି?
ସିଓର।
କନଫିଡେଣ୍ଟ ଅଛନ୍ତି?
100%।
ଆହୁରି 200, 300, 500, 500% ଛିଞ୍ଚତର ହେଇଗଲା, ପୁରା ବୋବାଲ ହେଇଗଲା। ଆପଣ ଯଦି ଏତେ କନଫିଡେନ୍ସ ଅଛନ୍ତି, ମୁଁ କିଏ ମନା କରିବାକୁ? ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଏବେ ଆପଣ ଦୁଇ ଜଣ ଭିତରେ ଟାଇ ହେଇଯାଇଛି। ଗୋଟେ ଉତ୍ତର ତୁଳସୀ ମ୍ୟାଡ଼ାମ ଠିକ୍ ଦେଇଛନ୍ତି, ପ୍ରସନ୍ନ ସାର୍ ଆପଣ ଗୋଟେ ଉତ୍ତର ଠିକ୍ ଦେଇଛନ୍ତି ନା?
ଆଜ୍ଞା।
ତାହେଲେ ଆପଣ ସହିତ ଖେଳ ଆଗକୁ ବଢ଼ିବ।
ବଢ଼ୁ।
ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ଦ୍ୱିତୀୟ ପ୍ରଶ୍ନଟି ହେଲା ଆପଣଙ୍କ ପାଇଁ, ମନ୍ତ୍ରୀ ମୁଖୁ ଶୁଣି କୋପେ ବିଂଶ ପାଣି ପୁଷ୍ପକ ଜାନେ ବିଜେ କଲା, ଏହି ପଦ୍ୟଟି କେଉଁ ରଚନାରୁ ଆସିଛି? ଅପସନ୍ ଗୁଡ଼ିକ ହେଲା ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଜଗମୋହନ ରାମାୟଣ, ବୈଦେହୀଶ ବିଳାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
Question again.
ମନ୍ତ୍ରୀ ମୁଖୁ ଶୁଣି କୋପେ ବିଂଶ ପାଣି ପୁଷ୍ପକ ଜାନେ ବିଜେ କଲା, ଏହି ପଦ୍ୟଟି କେଉଁ ରଚନାରୁ ଆସିଛି? ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଜଗମୋହନ ରାମାୟଣ, ବୈଦେହୀଶ ବିଳାସ।
ବୈଦେହୀଶ ବିଳାସ।
ବୈଦେହୀଶ ବିଳାସ। କ'ଣ କରିବା? ସମୟ ସରିଯାଉଛି, ସମୟ ସରିଯାଉଛି, କ'ଣ କରିବି?
ଲକ୍ କରନ୍ତୁ।
ଲକ୍ କରିଦେବି? ଲକ୍ କରିଦେଲି। ଲକ୍ କରିଦେଇକି ଏବେ ଦେଖୁଛି ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଲାଗୁଛି।
ଭୁଲ ଲାଗୁଛି? ଆପଣ ତ ନିଜେ ଭୁଲ କହିଦେଉଛେ, ଆଉ ମୋ ପାଇଁ କିଛି ରଖିଛନ୍ତି ଆପଣ କହିବା ପାଇଁ? ଆପଣ ଯେତେବେଳେ ନିଜେ ଭୁଲ କହିଦେଉଛନ୍ତି, ତା ମାନେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ନୁହେଁ, ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲି ଆସୁଛି ତୁଳସୀ ମ୍ୟାଡ଼ାମଙ୍କ ପାଖକୁ। ତୁଳସୀ ମ୍ୟାଡ଼ାମ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଜଗମୋହନ ରାମାୟଣ, ବୈଦେହୀଶୀ ବିଳାସ, ଯୋଉଟାକି ଭୁଲ ଉତ୍ତର ହେଇଯାଇଛି।
ବୈଦେହୀଶ ବିଳାସ ତ ନୁହେଁ, ସେ ସବୁ ବ ଅନୁପ୍ରାସରେ ଲେଖା ହେଇଛି। ବିଚିତ୍ର ରାମାୟଣ।
ବିଚିତ୍ର ରାମାୟଣ ନାଇଁ, ଲକ୍ କରିବାକୁ ପଡ଼ିବ ଆପଣଙ୍କୁ।
ଭାବୁଛି। ଆଜ୍ଞା, ଲକ୍ କରନ୍ତୁ।
ଲକ୍ କରିଦେବା ତ? ଲକ୍ ହେଇଗଲା। ବିଚିତ୍ର ରାମାୟଣ, ବିଚିତ୍ର ରାମାୟଣ ଉତ୍ତରଟି।
ଯାହା ହବ ଆଉ।
ମାନେ ମୋର ମନ କଷ୍ଟ ହେବ ଯେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ।
ଗଲେ ଯିବୁ, ଆଉ କ'ଣ? ଖେଳିବା କଥା, ଖୁସିରେ ଆସିକି ଖେଳିଲୁ, ଠାକୁରଙ୍କ ଗୋଟେ ମଞ୍ଚ, ଆଉ କ'ଣ?
କିନ୍ତୁ ଆମେ ଆପଣଙ୍କୁ ଏତେ ଜଲ୍ଦି ମଞ୍ଚ ଉପରୁ ଛାଡ଼ିବନି, କାରଣ ଆପଣଙ୍କ ଉତ୍ତରଟି ଠିକ୍ ଉତ୍ତର। ବାহ, ବଢ଼ିଆ ଖେଳ ହେଉଛି। ଏପଟ ଭୁଲ ହେଲେ ସେପଟ ଠିକ୍, ଇଏ ପଟେ 1 2 1 1 2 1 ଏମିତି ଚାଲିଛି। ଏଇ ବିଷୟରେ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା ଏବଂ ତାଙ୍କୁ ବୁଝିନେବା।
ବିଚିତ୍ର ରାମାୟଣକୁ ବିଶି ରାମାୟଣ ବୋଲି ବି କୁହାଯାଏ।
ଆଜ୍ଞା।
ଏବଂ ତାକୁ ଅଷ୍ଟାଦଶ ଶତାବ୍ଦୀର କବି ବିଶ୍ୱନାଥ ଖୁଣ୍ଟିଆ ତାକୁ ରଚନା କରିଛନ୍ତି। ତେଣୁ ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି, ଏଇଟା ତ ସମସ୍ତେ ଜାଣନ୍ତି ଓଡ଼ିଶାର। ଏଇଟା କୌଶିକ ବୋଲି ଗୋଟେ ବୃତ୍ତ ଅଛି, ଯେମିତି ରସକୁଲିଆ, ଚୋଖୀ, ମଙ୍ଗଳାଶ୍ରୀ ଏମିତି ବୃତ୍ତ ଅଛି, ଏଇଟା ସେମିତି କୌଶିକ ବୋଲି ଗୋଟେ ବୃତ୍ତରେ ସେ ଲେଖା ହେଇଛି। ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି, ଏଇଟା କୌଶିକ ବୃତ୍ତରେ ଗାଇବ ବୋଲି। ପୁଷ୍ପକ ଜାନେ ବିଜୟ କଲା, ଧନୁଶର ଧରି ଆକାଶେ ରହିଣ, ସୁବଳ ଗିରିକି ଚାହିଁଲା, ଡୋଳେ ଦେଖିଲା ଦୁର୍ବାଦଳ ରାମ ଶରୀର, ବ୍ରହ୍ମାଣ୍ଡ ଶୋଭାକି ଘେନି ଅବତାର, ମଦନ ଯାର ପରିଚାର। ଏଇଟା ହଉଛି ବହୁତ ସୁନ୍ଦର।
ବଢ଼ିଆ,
ତାର ରାଗ ମଧ୍ୟ, ତାର ବାଣୀ ମଧ୍ୟ ବହୁତ ସୁନ୍ଦର।
ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଦେବା। ଯବନ ଆକ୍ରମଣ ବେଳେ ସୁରକ୍ଷା ପାଇଁ ଦିଅଁମାନଙ୍କୁ ଗଞ୍ଜାମର କୋଦଳା ଆଠଗଡ଼ ନିକଟବର୍ତ୍ତୀ ଗୋଟିଏ ସ୍ଥାନକୁ ନେଇ 2 ବର୍ଷରୁ ଅଧିକ କାଳ ରଖାଯାଇଥିଲା, ସେ ସ୍ଥାନର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ନଈରୀ, ଟିକିଲି, ମାରଦା, କାଙ୍କଣକୁଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗଞ୍ଜାମ ଜିଲ୍ଲାର
ଯବନ ଆକ୍ରମଣ ବେଳେ ସୁରକ୍ଷା ପାଇଁ ଦିଅଁମାନଙ୍କୁ ଗଞ୍ଜାମର କୋଦଳା ଆଠଗଡ଼ ନିକଟବର୍ତ୍ତୀ ଗୋଟିଏ ସ୍ଥାନକୁ ନେଇ 2 ବର୍ଷରୁ ଅଧିକ କାଳ ରଖାଯାଇଥିଲା, ସେ ସ୍ଥାନର ନାମ କ'ଣ? ନଈରୀ, ଟିକିଲି, ମାରଦା, କାଙ୍କଣକୁଦ।
କାଙ୍କଣକୁଦଟା ଚିଲିକାରେ। ମାରଦା।
ମାରଦା।
ଆଜ୍ଞା।
କ'ଣ କରିବା?
ଭାବୁଛି ମାରଦା ଲକ୍ କରନ୍ତୁ।
ଲକ୍ କରିଦେବା?
ଯାହା ହବ ଆଉ।
ଲକ୍ କରିଦେଲି, ଲକ୍ କରିଦେଲି ମାରଦାକୁ।
ଆଜ୍ଞା।
କ'ଣ ପ୍ରସନ୍ନ ସାର୍, କ'ଣ ଲାଗୁଛି ଆପଣଙ୍କୁ?
କନଫ୍ୟୁଜ।
କନଫ୍ୟୁଜ ଅଛନ୍ତି? ଆଉ ଆପଣ କନଫ୍ୟୁଜ ହେବା ଦରକାର ନାହିଁ, ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ
ଠିକ ଅଛି।
ଆଉ ଯଦି ଠିକ ଅଛି, ଆପଣ ତାଳି ମାରିଦେଲେ, ଆଉ ଟିକେ ଜୋରରେ ତାଳି ମାରି ଦିଅନ୍ତୁ। ଠିକ ଅଛି, ତା ମାନେ ଆପଣ ଆଧ୍ୟାତ୍ମିକ ପୁସ୍ତକ ଉପହାର ସ୍ୱରୂପ ପାଇଗଲେ। ଜୟ ଜଗନ୍ନାଥ। ତାହେଲେ ଜଲ୍ଦି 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 ଆଗକୁ ପଢ଼ିବା। ଚତୁର୍ଥ ପ୍ରଶ୍ନ ସିଧାସଳଖ ପଚାରିବା। ଚତୁର୍ଥ ପ୍ରଶ୍ନଟି ହେଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ, ସିଆଡ଼େ ଆଉ ଯିବାନି। ଏହି ଶ୍ଲୋକଟି ଗୀତାର କେଉଁ ଅଧ୍ୟାୟରେ ଅଛି? ଅପସନ୍ ଗୁଡ଼ିକ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସୈନ୍ୟ ଦର୍ଶନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ଏଇଟା ଜ୍ଞାନ ଯୋଗରେ ଅଛି ଚତୁର୍ଥ।
ଚତୁର୍ଥ।
ଆଜ୍ଞା।
କ'ଣ କରିବା?
3-4 ଦିନ ତଳେ ପଢିଥିଲି।
ପଢିଛନ୍ତି?
ଆଜ୍ଞା।
ତାହେଲେ କ'ଣ କରିବା?
ଲକ୍ କରିବା।
ଲକ୍ କରିବା।
ଆଜ୍ଞା।
ଲକ୍ ଆମେ କରିଦେଇଛୁ। ଯଦା ଯଦା ହି ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଅଭ୍ୟୁତ୍ଥାନମ
ସମ୍ଭବାନି ଯୁଗେ ଯୁଗେ।
ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ। ଚତୁର୍ଥ ପ୍ରଶ୍ନ ଆପଣ କହିଲେ ଚତୁର୍ଥ ଅଧ୍ୟାୟରେ ଏଇ ଉକ୍ତିଟି, ଏଇ ଶ୍ଲୋକଟି ଚତୁର୍ଥ ଅଧ୍ୟାୟରେ ଅଛି। ଏ ଉତ୍ତରଟି ଆପଣ ଯୋଉ କହିଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବାह ବାହ, ବଢ଼ିଆ। ଚାରିଟି ଉତ୍ତର ଆପଣ ଠିକ ଦେଇ ଦେଇଛନ୍ତି। ଆଉ ଡେରି କରିବାନି, ପଞ୍ଚମ ପ୍ରଶ୍ନକୁ ପଳେଇବା। ପଞ୍ଚମ ପ୍ରଶ୍ନକୁ ଯିବା ପୂର୍ବରୁ କବିତା ପଠନ ଟିକେ କରିଦିଅନ୍ତୁ।
ଜ୍ଞାନର ଗଙ୍ଗୋତ୍ରୀ ସଦା ସୁଧମତୀ ପୁଣ୍ୟ ମନ୍ଦାକିନୀ ଧାରା, ଜ୍ଞାନଗୁରୁ ମଞ୍ଚ ଗୁରୁ ଜ୍ଞାନ ମଞ୍ଚ ସ୍ମୃତି ତାର ଅପାସୋରା। ମହାଗୁରୁଙ୍କର ମହତ ବାଣୀରେ ଅଜ୍ଞାନତା ହୁଏ ଦୂର, ଶ୍ରୀତମ ଭାଇଙ୍କ ସ୍ମିତ ହାସ୍ୟରେଖା ହୃଦୟରେ କରେ ଘର।
ଆହା, ବଢ଼ିଆ। ଏଇ ଲାଇନଟି ବଢ଼ିଆ ଲାଗିଲା।
ଜୀବନ ସାଥୀ ଚଳଚ୍ଚିତ୍ରରେ ସେ ଯେ ଥିଲେ ସଭିଙ୍କର ସାଥୀ, ଜ୍ଞାନଗୁରୁ ମଞ୍ଚ ଉପସ୍ଥାପନାରେ କେତେ ପ୍ରଶ୍ନ ପଚାରନ୍ତି। ଐତିହ୍ୟ ସଂସ୍କୃତି ପରମ୍ପରାରେ ଅଟେ ତ୍ରିବେଣୀ ସଙ୍ଗମ, ଆଧ୍ୟାତ୍ମିକତାର ସତ ଖେଳ ଘର ଅପରୂପ ଅନୁପମ। ପ୍ରଥମେ ବଜର ବଜାଇଥାଏ ଯେ ଆଗକୁ ଆଗେଇ ଯାଏ, ପ୍ରଶ୍ନର ଉତ୍ତର ଭୁଲ ହୁଏ ଯେବେ ଅନ୍ୟ ପ୍ରତିଯୋଗୀ କହେ। ତିନୋଟି ଉତ୍ତର ଠିକ୍ କହିଦେଲେ ମିଳେ ଆଧ୍ୟାତ୍ମିକ ବହି, ପାଞ୍ଚଟି ଉତ୍ତର ପୂର୍ଣ୍ଣ ହେଲା ପରେ ଜ୍ଞାନଗୁରୁ ଯିବା ହୋଇ। ଜ୍ଞାନଗୁରୁ ମଞ୍ଚ ପୁଣ୍ୟ କାର୍ଯ୍ୟକ୍ରମ ଯାହାର ତୁଳନା ନାହିଁ, ପରମ ପାବନ କଥା ଆଉ ଗାଥା କାନେ କାନେ ଯାଏ କହି। ପବିତ୍ର ମାଟିରେ ପ୍ରତିଯୋଗୀ ହେବା ଭାଗ୍ୟ ଥିଲେ ମିଳେ ସିନା, ପ୍ରାର୍ଥନା ଚ୍ୟାନେଲ କାଳଜୟୀ ହେଉ ପ୍ରଭୁଙ୍କୁ ମୋର ପ୍ରାର୍ଥନା।
ବାह ବାହ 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 ବାହ, ବଢ଼ିଆ, ବହୁତ ସୁନ୍ଦର କବିତା ଆମେ ଶୁଣିଲୁ। ଏବେ ଆଉ ଡେରି କରିବାନି, ସିଧାସଳଖ 5 ନମ୍ବର ପ୍ରଶ୍ନ, ଜ୍ଞାନଗୁରୁ ହେବା ପାଇଁ ଯେଉଁ ପ୍ରଶ୍ନ, ଜ୍ଞାନଗୁରୁ ବିଜେତା ହେବା ପାଇଁ ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରିବୁ। ସେ ପ୍ରଶ୍ନଟି ହେଲା, ବେଦର ପୁରୁଷ ସୂକ୍ତରେ ପରମାତ୍ମାଙ୍କ କେତୋଟି ମସ୍ତକ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା 100, 500, 1000, ଲକ୍ଷେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ହେଉଛି 100, 500, 1000, ଲକ୍ଷେ।
ବେଦର ପୁରୁଷ ସୂକ୍ତରେ।
ଆପଣଙ୍କ ସମୟ ତ ଚାଲିଛି।
1000 ମସ୍ତକ।
1000 ମସ୍ତକ ଲକ୍ କରିଦେବି?
ଯାହା ହବ ଆଉ।
ଯାହା ହବ ହେଇଯାଉ, ଲକ୍ କରିଦେଲି। ଆଉ ଲକ୍ କରିଦେଲା ପରେ ମୁଁ ଚାବିଟିକୁ ବଙ୍ଗୋପସାଗରରେ ଫୋପାଡ଼ି ଦିଏ। ଏବେ ଯେମିତି ବର୍ଷା ହେଉଛି ନା, ଆଉ ମିଳିବନି। ଆଗରୁ ଟିକେ ଖୋଜି ଖାଜି କ'ଣ ପାଇଯାଉଥିଲି ପାଖରେ ପକେଇକି, ଏବେ ଆଉ ମିଳୁନି।
ଆପଣ ତ ବଙ୍ଗୋପସାଗରରେ ଯାଇନାହାନ୍ତି।
ନାଇଁ, ଏଇଠୁ ଫୁସ୍ କରିଦିଏ, ସେ ନେଇଯାଏ। ହଁ, ଯେହେତୁ ଏଟା ପଞ୍ଚମ ପ୍ରଶ୍ନ, ପ୍ରସନ୍ନ ସାର୍ଙ୍କୁ ମଧ୍ୟ ପଚାରିବା। ବେଦର ପୁରୁଷ ସୂକ୍ତରେ ପରମାତ୍ମାଙ୍କ କେତୋଟି ମସ୍ତକ ବୋଲି କୁହାଯାଇଛି? 100, 500, 1000, ଲକ୍ଷେ। କୁହନ୍ତୁ।
500।
ଏବେ ତାହେଲେ କ'ଣ ହେଲା? ତୁଳସୀ ମ୍ୟାଡାମ 1000 କହିଲେ, ପ୍ରସନ୍ନ ସାର୍ 500 କହିଲେ। ଜ୍ଞାନ ଗୁରୁ ଉପାଧି କିଏ ହେବେ? ତୁଳସୀ ମ୍ୟାଡାମଙ୍କର ହେଇପାରୁଛନ୍ତି ନା ନାହିଁ? ଯୋଉ ଉତ୍ତରଟି ଆପଣ ଦେଇଛନ୍ତି 1000 ବୋଲି, ଏ ଉତ୍ତର ବଳରେ ଆପଣ ଜ୍ଞାନ ଗୁରୁ ଉପାଧି ଜିତି ଯାଉଛନ୍ତି। ବାह ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର ଖେଳିଲେ ତୁଳସୀ ମ୍ୟାଡାମ, ବହୁତ ସୁନ୍ଦର। ଜ୍ଞାନଗୁରୁ ଉପାଧି ଆପଣ ଜିତିଗଲେ। ଓ ବଢିଆ।
ଯୋଉ ବିଶ୍ୱରୂପ ଦର୍ଶନରେ ସହସ୍ର ମୁଖ ଏମିତି କ'ଣଟା ନାହିଁ କି, ସେଇଗୁଟା ଭାବିକି କହିଦେଲି 1000।
ସେଇଟା ଭାବି କହିଦେଲେ। ବହୁତ ବଢ଼ିଆ ଖେଳିଛନ୍ତି। ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଦୁଇ ଜଣ ମଞ୍ଚ ଉପରୁ ଆସନ୍ତୁ। ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ ଏବଂ ମୁଁ ଅଧମ ମଞ୍ଚ ଉପରୁ ଯିବି। ଏଠି ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ଏଇ ଯେଉଁ ଉତ୍ତର ଦେଲେ ତା ବିଷୟରେ ପଦେ ବ୍ୟାଖ୍ୟା କରିବେ।
ବେଦରେ ଯେତେବେଳେ ପରମାତ୍ମାଙ୍କର ରୂପ କଳ୍ପନା କରାହେଲା, ସେତେବେଳେ ତ ଋଷିମୁନିମାନେ ତପସ୍ୟାରେ ବସୁଥିଲେ, ଧ୍ୟାନରେ ବସୁଥିଲେ ଏବଂ ଧ୍ୟାନରେ ଏଗୁଡ଼ା ତାଙ୍କୁ ଦିଶୁଥିଲା। ଏଗୁଡ଼ା କେହି ଚିନ୍ତା କରିକି କାଗଜ କଲମ ଧରି କେହି ଲେଖିନାହାନ୍ତି। ଧ୍ୟାନସ୍ଥ ହେବା ପରେ ଏଗୁଡ଼ା ତାଙ୍କୁ ଦେଖାଗଲା ଏବଂ ପରମାତ୍ମା କିଭଳି ହେଇଥିବେ, ଯିଏ ବିଶ୍ୱକୁ ସୃଷ୍ଟି କରିଛନ୍ତି ସେ କିଭଳି ହେଇଥିବେ, ଏଇ କଥା ଭାବି ଭାବି ଧ୍ୟାନ କରି କରି ତାଙ୍କୁ ଅନୁମାନ କଲେ ସେମାନେ ଯେ ତାଙ୍କର 100 ମୁଣ୍ଡ ହେଇଥିବ। ଏଡ଼େ ବଡ଼ ପୃଥିବୀ ତିଆରି କରିଛନ୍ତି, 100 ମୁଣ୍ଡ ହେଇଥିବ, 100 ହଜାର 1000 ମୁଣ୍ଡ ହେଇଥିବ, 1000 ଆଖି ହେଇଥିବ, 1000 ପାଦ ହେଇଥିବ। ତେଣୁ ବେଦମନ୍ତ୍ରରେ ଯେଉଁ କୁହାହେଇଛି, ପୁରୁଷ ସୂକ୍ତର ପ୍ରଥମ ଧାଡ଼ି କ'ଣ? ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ମାନେ ଏ 1000 ମୁଣ୍ଡ, 1000 ଆଖି, 1000 ପାଦ। ତାଙ୍କୁ ସେ ସଂଖ୍ୟାଟା ବଡ଼ ଦେଖାଗଲା ବା ବଡ଼ ବୋଲି ସେମାନେ ଭାବିଲେ। ତେଣୁ ସେମାନେ ଭାବିଲେ 1000 ଆଖି, 1000 ପାଦ, 1000 ମୁଣ୍ଡ, ଏଇଭଳି ଗୋଟିଏ ପରମାତ୍ମା ହିଁ ଏ ଜଗତକୁ ସୃଷ୍ଟି କରିଛି। ତେଣୁ ସେଇଥିପାଇଁ ସେଥିରେ ଗୋଟେ କଳ୍ପନା କରାହେଇଛି। ତାର ଅର୍ଥ ହେଉଛି ଅସୀମ। ସେ ହଜାରେଟା ହଜାରେ ନୁହେଁ, 1000 ପାଦ, 1000 ଆଖି, 1000 ମୁଣ୍ଡ, ଏ ହେଉଛି ଅସୀମର, ସେଇଟା ହେଉଛି ସୂଚକ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଖେଳ ହେଲା। ଆଜି ଦିନଟି ବହୁତ ବଢ଼ିଆ ଚାଲିଛି ନା କ'ଣ? ତୁଳସୀ ବରାଳ ମ୍ୟାଡ଼ାମ୍ ସିଏ ପାରାଦୀପରୁ ଆସିଥିଲେ ଏବଂ 5ଟି ଉତ୍ତର ସିଧାସଳଖ ଉତ୍ତର ଦେଇକି ସିଏ ଜ୍ଞାନ ଗୁରୁ ଉପାଧି ଜିତି ଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ମୁଁ ଏବେ ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦୁଇ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ଆପଣ ମଞ୍ଚ ତଳକୁ ଯାଆନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ଏବେ ସମୟ ହୋଇଯାଇଛି ଆଉ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ଗଡ଼େଇବା, ନାଇଁ ଗଡ଼େଇବାନି, ବଢ଼େଇବା। ହଁ, ସେ ଦୁଇ ଜଣ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ପ୍ରଥମେ ଯିଏ ଆସୁଛନ୍ତି ସିଏ ହେଲେ କ୍ଷୀରୋଦବାଳା ପଣ୍ଡା, କଟକରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। କ୍ଷୀରୋଦବାଳା ପଣ୍ଡା, କ'ଣ କରନ୍ତି ଆପଣ?
ମୁଁ ଗୃହିଣୀ।
ଘରେ କିଏ କିଏ ସବୁ ଅଛନ୍ତି?
ଗାଁରେ ଶାଶୁ, ଦିଅର, ଯା, ଝିଆରୀ, ପୁତୁରା ଅଛନ୍ତି। ଆମେ କଟକରେ ଦି ପୁଅ, ସ୍ୱାମୀ, ମୁଁ ଅଛୁ।
ଆଚ୍ଛା, ବଢ଼ିଆ। ସେମାନଙ୍କ ବିଷୟରେ କଥା ହେବା।
ଆଜ୍ଞା।
ଖେଳ ଚାଲିବା ସହିତ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଆପଣ ନିଜ ଜାଗା।
ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା ପାଇଁ। ସିଏ ହେଉଛନ୍ତି ନିରୋଦ ବାଳା ତ୍ରିପାଠୀ। ସିଏ ଆସିଛନ୍ତି କୋଣାର୍କରୁ। ନିରୋଦ ବାଳା ତ୍ରିପାଠୀ, ଆପଣ କ'ଣ କରନ୍ତି?
House wife.
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ସ୍ୱାମୀ, ପୁଅ, ବୋହୂ।
ସ୍ୱାମୀ, ପୁଅ, ବୋହୂ।
ଆଜ୍ଞା।
ଗୋଟିଏ ପୁଅ?
ଆଜ୍ଞା।
ଆପଣଙ୍କର କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍? ଆପଣ ଗୀତ, ନାଚ କିମ୍ବା କୌଣସି କଥା ଲେଖା ଲେଖି?
ନା, ମୁଁ ନା, ଲେଖା ଲେଖି ନୁହଁ, ମୁଁ ଟିକେ ବହିପତ୍ର ଟିକେ ପଢ଼ାପଢ଼ି କରିବାକୁ ଟିକେ ବେଶୀ ଭଲ ପାଏ।
ଭଲ ପାଆନ୍ତି?
ଆଜ୍ଞା, ଆଉ ରୋଷେଇବାସ କରିବାକୁ ଟିକେ ଭଲ ପାଏ।
କ'ଣ କ'ଣ ସବୁ ରୋଷେଇ କରନ୍ତି? ଭଲ କ'ଣ?
ଭେଜ୍, ନନ୍ ଭେଜ୍ ସବୁ କରିପାରିବି।
କୋଉଟା ଆପଣ special?
Special non veg.
Non veg?
ଆଜ୍ଞା।
ନନ୍ ଭେଜ୍ ଭିତରେ କୋଉଟା ହଉଛି ଆହୁରି ସ୍ପେଶାଲ?
ମାଛ, ଚିକେନ ଦୁଇଟା।
ଆହା, ନାଇଁ ନାଇଁ, ଆମ ଜ୍ଞାନଗୁରୁ ସେସବୁ କଥା ପଡ଼ିବ ନାହିଁ। ତେଣୁ ଆପଣ ନିଜ ସ୍ଥାନକୁ ଯାଆନ୍ତୁ, ଖେଳ ଆପଣଙ୍କ ସହିତ ଆରମ୍ଭ କରିବା। ବଢ଼ିଆ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ଆଉ କାହିଁ ଡେରି କରିବା, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି ତାଙ୍କୁ ଆମେ ନିୟମ ଦୃଷ୍ଟିରୁ ନିୟମ କହିଦେଇଥାଉ। ସର୍ଟକଟ୍ରେ ନିୟମ ସବୁ କହିଦେଉଛି। ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ଉପରେ ଆଙ୍ଗୁଠି ରଖିବେ, ପ୍ରଶ୍ନ ପଚାରିବା ପରେ ଆପଣ ବଜରଟିକୁ ଦବେଇବେ ଏବଂ ତାର ଉତ୍ତର ଦେବା ପାଇଁ 30 ସେକେଣ୍ଡର ସମୟ ମିଳିବ। ଏବଂ ତିନୋଟି ଉତ୍ତର ଯଦି ଆପଣ ଠିକ୍ ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। 5ଟି ଉତ୍ତର ଠିକ୍ ଦେଲେ ଆପଣ ଜ୍ଞାନଗୁରୁ ଉପାଧି ପାଇଯିବେ। ଏଇ ଯେଉଁ ବଜର ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ ପଚରାଯିବ, ଇଏ ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ପ୍ରଶ୍ନରୁ ଆଉଥରେ ପୁନରୁତ୍ଥାନ ହେଇକି ଆପଣଙ୍କୁ ପଚରାଯାଉଛି। ତେଣୁ ଏଇଠି କହି ରଖିବି ଯେ ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଏପିସୋଡ଼କୁ ଆପଣମାନେ ଦେଖୁଥାନ୍ତୁ, କାରଣ ଆପଣମାନେ ଯଦି ଏଠିକି ଆସିବେ ସେଇ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନ ଆଉଥରେ ଆପଣଙ୍କୁ ଏଠି ପଚରାଯିବ ବଜର ରାଉଣ୍ଡରେ। ଠିକ୍ ଅଛି, ତାହେଲେ ଖେଳ ଆରମ୍ଭ କରିବା। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କ ପାଇଁ, ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ମହାଭାରତରେ ଯକ୍ଷ ପଚାରିଥିବା ଏଇ ପ୍ରଶ୍ନର ଉତ୍ତର କିଏ ଦେଇଥିଲେ?
ବଜରଟିକୁ ପ୍ରଥମେ କ୍ଷୀରୋଦବାଳା ପଣ୍ଡା ବଜେଇ ଦେଇଛନ୍ତି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ, ମାନେ ଟିକିଏ ସମୟ ପୂର୍ବରୁ ସେ ବଜେଇ ଦେଇଛନ୍ତି, ତେଣୁ ଉତ୍ତର କହିବା ପାଇଁ ତାଙ୍କୁ ସୁଯୋଗ ମିଳିବ। ଅପସନ୍ ଗୁଡ଼ିକ ହେଲା ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଯୁଧିଷ୍ଠିର।
ଯୁଧିଷ୍ଠିର।
ଆଜ୍ଞା।
କିଏ?
ଯୁଧିଷ୍ଠିର।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଲକ୍ କରିଦେଲି। ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଗୋଟେ ଥର ଲକ୍ ହେଲେ ଆଉ ଲକ୍ ଓପନ୍ ହେଇପାରିବ ନାହିଁ।
ଆଜ୍ଞା।
ଭାବିଚିନ୍ତିକି ଖେଳିବେ, 30 ସେକେଣ୍ଡ ଭିତରେ ଉତ୍ତର ଦେବେ। ଲକ୍ ହେଇଗଲା ପରେ ମୁଁ ଚାବିଟିକୁ ବଙ୍ଗୋପସାଗରକୁ ଫୋପାଡ଼ି ଦିଏ।
ଆଜ୍ଞା।
ସେ ମନକୁ ମନ ପଳେଇଯାଏ, ବୁଝିପାରିଲେ?
ଭାସିଯିବ।
ସେ ଭାସିବନି, ଚାବିଟା ବୁଡ଼ିଯିବ। ଆଉ ଯେଉଁ ବର୍ଷା ହେଉଛି, ଗୋଳିଆ ପାଣି ହେଇଯାଉଛି, ଆଉ କିଛି ହେଇପାରୁନି। ଆପଣ ଯେଉଁ ଉତ୍ତର ଦେଇଛନ୍ତି ଯୁଧିଷ୍ଠିର, ନିରଦଳା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି? ଠିକ୍ ଉତ୍ତର? ତାହେଲେ କ'ଣ କରିବା? ଠିକ୍ ବୋଲି ଘୋଷଣା କରିବା? ଆପଣ ଟିକେ ଘୋଷଣା କରନ୍ତୁ, ଏ ଉତ୍ତରଟି ଠିକ୍ ଉତ୍ତର ବୋଲି କୁହନ୍ତୁ। ଏ ଉତ୍ତରଟି ଠିକ୍ ଉତ୍ତର। ବଢ଼ିଆ ବଢ଼ିଆ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ପ୍ରଶ୍ନ ପଚାରିଥିଲୁ ଏବଂ ଗୁରୁଦେବ ତାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା ମଧ୍ୟ କରିଥିଲେ।
ଯେହେତୁ ପଚରା ଯାଇଥିଲା, ମୁଁ ଜ୍ଞାନଗୁରୁ ଦେଖେ ତ, ତେଣୁକରି ମନେ ରଖିକିରି ଦେଖିଥିଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଇଥିପାଇଁ ମୁଁ ବାରମ୍ବାର କହୁଛି ଦର୍ଶକମାନଙ୍କୁ, ଆପଣମାନେ ଆମର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ଯେତେବେଳେ ଏଠିକି ଆସିବେ, ବଜର ରାଉଣ୍ଡରେ ଯେମିତି ପ୍ରଶ୍ନ ପଚରାଯିବ, ଆପଣ ପଟକିନା ଉତ୍ତର
ଆଉ ତା ଛଡ଼ା 4 ଜଣ ପାଣି ପିଇକିରି ଯୋଉ ଯାଇଥିଲେ ପାଣି ପିଇବାକୁ, ସେ ପାଣି ପିଇକିରି ଅଚେତ ହେଇଯାଇଥିଲେ। ସେ
ଠିକ କଥା, ମୂଳ କଥାଟି ଯୋଉ କଥାଟି ଗୁରୁଦେବ କହିଥିଲେ, ସେଇ କଥାଟିକୁ ଜାଣିଛନ୍ତି।
ଏ ଉତ୍ତର ଦେଇକିରି ଆଜ୍ଞା ଆଜ୍ଞା,
ଠିକ କଥା। ତାହେଲେ ଆଗକୁ ବଢ଼ିବା।
ଆଜ୍ଞା,
ବଢ଼ିବା ଆଗକୁ।
ଆଜ୍ଞା।
ଯେ ଅବିକା ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଆମେ କ୍ଷୀରୋଦବାଳା ମ୍ୟାଡ଼ାମଙ୍କ ସହିତ ଖେଳିବା। ଆଉ ଏଥିରେ ବଜର ଦେବତାଙ୍କୁ ଆଉ ହାତ ମାରିବେନି। ସେ ଯେଉଁ ଧଳା କଲର ବଜର ଦେବତା ଅଛନ୍ତି, ତାଙ୍କୁ ଆଉ ହାତ ମାରିବେନି। ଓଡ଼ିଶାରେ ବରଗଡ଼ରେ ଯେଉଁ ପ୍ରସିଦ୍ଧ ଯାତ୍ରା ହୁଏ ତାର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା ମଥୁରା ଯାତ୍ରା, ଜୟଯାତ୍ରା, ବିଜୟ ଯାତ୍ରା, ଧନୁଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଧନୁଯାତ୍ରା।
ଧନୁଯାତ୍ରା।
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
ଆପଣ କେବେ ଧନୁଯାତ୍ରା ଦେଖିଛନ୍ତି?
ନାଇଁ, ମୁଁ ଯାଇନି, ଟିଭିରେ ଦେଖିଛି। ଏ ତ ଏବେ 2 ବର୍ଷ ହେଲାଣି ବନ୍ଦ ଅଛି। ମୁକ୍ତ ରଙ୍ଗମଞ୍ଚ, ବଡ଼ ରଙ୍ଗମଞ୍ଚ ସେ।
କେମିତି ଲାଗେ ଆପଣଙ୍କୁ?
ମୁଁ ଦେଖେ, ମୁଁ ତ ସେଠିକି ଯାଇନି, ଟିଭିରେ।
ଆହା, ସମୟ ଗଡ଼ି ଯାଉଛି, କ'ଣ କରିବି?
ଲକ୍ କରିଦିଅନ୍ତୁ।
ଲକ୍ କରିଦେଲି, ଲକ୍ କରିଦେଲି। ସେଥିରେ ମୁଖ୍ୟ କିଏ, ନାୟକ ନାୟିକା ସବୁ କିଏ ସବୁ ଥାଆନ୍ତି?
କଂସ।
କଂସ।
ଆଜ୍ଞା।
କଂସ କୋଉଥିରେ ବୁଲନ୍ତି?
ହାତୀ ଉପରେ।
ହାତୀ ଉପରେ। ଆପଣ ହାତୀ ଉପରେ କେବେ ବସିଛନ୍ତି?
ନା।
ହାତୀ ଉପରେ ବସିନାହାନ୍ତି? ଓଟ ଉପରେ?
ନା।
ଘୋଡ଼ା ଉପରେ?
ନା।
ଆହା, ଏବେ ଯଦି ପୁରୀ ଯିବେ, ପୁରୀର ବେଳାଭୂମିରେ ଓଟ ବୁଲୁଛି, ଘୋଡ଼ା ବୁଲୁଛି।
ଆଉ କଣ ବସିବି, ଡର ମାଡ଼ିବ ବା।
ଏ କି ବୟସ ଆପଣଙ୍କର ଯେ ଡର ଲାଗିବ? ଏ ମାତ୍ର 23-24 ବର୍ଷ, ଆପଣ ଏ ବୟସରେ ଏତେ ଡରିବେ? ଜଲ୍ଦି ଟିକେ ବାହାଘର ହେଇଯାଇ ପିଲା ଛୁଆ ବଡ଼ ହେଇଯାଇଛନ୍ତି, ତା ବୋଲି କ'ଣ ବୟସ? ବୟସ ଗୋଟେ ହେଉଛି କାଉଣ୍ଟ ନା। ଏ ଉତ୍ତରଟି ଠିକ ଉତ୍ତର। ବଢ଼ିଆ ବଢ଼ିଆ। ଏ ବିଷୟରେ ଆମେ ଟିକେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ସେ ତ ଜାଣିଛନ୍ତି ବହୁତ ଗୁଡ଼ିଏ କଥା, କାରଣ ସବୁଠୁ ବରଗଡ଼ ଧନୁଯାତ୍ରାର ଯେଉଁଟା ବିଶେଷତ୍ୱ ଯେ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ସେଇଟା। ଷ୍ଟେଜ୍ ନଥାଏ ସେଇଠି, କେବଳ କଂସର ଦରବାରଟି ଥାଏ। ବାକି ଯେଉଁ ପ୍ରସଙ୍ଗ ସବୁ ଅଭିନୀତ ହୁଏ ସେଗୁଡ଼ା ସବୁ ଗାଁରେ ହୁଏ। ଯେଉଁମାନେ ବରଗଡ଼ ଜିଲ୍ଲାକୁ ଦେଖିଛନ୍ତି, ବରଗଡ଼ର ସହରଟାର ଅବସ୍ଥିତି ଏଇଭଳି ଯେ ବରଗଡ଼ ସହରଟା ହୁଏ କଂସର ରାଜଧାନୀ ମଥୁରା। ବରଗଡ଼ ଉପକଣ୍ଠରେ ଗୋଟେ ନଦୀ ବହିଯାଉଛି, ସେଇଟା ହେଲା ଜିରା ନଦୀ। ତାକୁ ସେମାନେ କହନ୍ତି ଏଇଟା ଯମୁନା। ଏବଂ ଜିରା ନଦୀର ଅପର ପାର୍ଶ୍ୱରେ ଗୋଟେ ଅଛି ଗାଁ, ହେଉଛି ଅମ୍ବାପାଲି, ସେଇଟା ହେଉଛି ଗୋପପୁର। ଏବଂ ତାକୁ ଏଭଳି ଭାବରେ ତାର ଭୌଗୋଳିକ ସ୍ଥିତିଟା ଯେ ସେ ଏଇ ପ୍ରସଙ୍ଗକୁ ସେ ସୁହାଇ ଯାଉଛି। ତେଣୁ ଗୋପପୁରରେ କିଛି ଅଭିନୀତ ହୁଏ, କୃଷ୍ଣ ବଳରାମ ଏମାନେ ସବୁ ଅମ୍ବାପାଲିରେ ଥାଆନ୍ତି। ଜିରା ନଦୀଟା ଯମୁନା ହୁଏ, ସେମାନେ ଜିରା ନଦୀ ପାରି ହେଇକରି ଅକ୍ରୁର ଆସିକରି ମଥୁରାକୁ ନେଇଯାଏ କଂସ ଡାକରାରେ କୃଷ୍ଣ ଏବଂ ବଳରାମଙ୍କୁ। ଏବଂ କଂସର ଯେଉଁ ଦରବାର ହୁଏ ସେଇଟା ହେଉଛି ବଡ଼ ବିଶେଷ କଥା ସେଇଠି ଯେ 8 ଦିନ ଧରି ସେ ଯାତ୍ରା ହୁଏ ଏବଂ କଂସ ମରିବା ପରେ ଯାତ୍ରା ସମାପ୍ତ ହୁଏ। ସେ କଂସର ଯେଉଁ ଦରବାର ହୁଏ, କଂସ ବରଗଡ଼ ପରିକ୍ରମା କରେ, ସମଗ୍ର ବରଗଡ଼ ସହର ସେ ହାତୀରେ ବସିକି ପରିକ୍ରମା କରେ। ଏବଂ ସେଇ 8 ଦିନ କାଳ କଂସ ଯାହାକୁ ଯାହା, ସେ କଲେକ୍ଟରଙ୍କୁ ବି ଡକାଏ, କାହିଁ ସେ ରାଜ୍ୟ ତାର। ସେଠି କଲେକ୍ଟର ମଧ୍ୟ ଆସିବେ, ତା ଦରବାରରେ ଠିଆ ହେବେ ହାତ ଯୋଡ଼ିକିରି। ହଁ, କଂସ କହିବ, ମୋର ରାଜ୍ୟରେ କାହିଁକି ପାନୀୟ ଜଳର ଅଭାବ ହେଉଛି, ମୋ ରାଜ୍ୟରେ କାହିଁକି ବିଦ୍ୟାଳୟମାନଙ୍କର ଅବସ୍ଥା ଖରାପ ଅଛି, ଏସବୁ ପ୍ରଶ୍ନର ଉତ୍ତର କଲେକ୍ଟର ସେଠି ଦିଅନ୍ତି। ଏବଂ ଏମିତି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ସେଠି ଡାକିକିରି କଂସ ପଚାରେ, କାରଣ ସେ 8 ଦିନ ପାଇଁ କଂସର ରାଜ୍ୟ, ସିଏ ରାଜା, ଅନ୍ୟ ସମସ୍ତେ ତାର ଅଧସ୍ତନ କର୍ମଚାରୀ। ଏ ପରମ୍ପରା ସେଇଠି ଅଛି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସିଏ ବି ଯାଇଥିଲେ ଏବଂ ତାଙ୍କୁ ସେ ଫାଇନ୍ କରିଥିଲା ଏବଂ ବିଜୁ ପଟ୍ଟନାୟକ ଫାଇନ୍ ଦେଇଥିଲେ। ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଡାକିକିରି ସେସବୁ ପଚାରେ ଏବଂ ଯଦି ଅସନ୍ତୁଷ୍ଟ ହୁଏ କଂସ ମହାରାଜା, ତାହେଲେ ସେମାନଙ୍କୁ ଜରିମାନା ପକାଏ। ଏବଂ ସମସ୍ତେ ଗୋଟେ ସୂଚନା, ମନେକର ଲକ୍ଷେ ଟଙ୍କା ଜରିମାନା ପକାଇବ, ସେ 100 ଟଙ୍କା ଦିଅନ୍ତି।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା।
ହଁ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। ତେଣୁ ସେ 100 ଟଙ୍କା ଦିଅନ୍ତି ଏବଂ ତାକୁ ଗ୍ରହଣ କରାଯାଏ। ବହୁତ ସୁନ୍ଦର ଲାଗେ। ସମଗ୍ର ଏ ଅମ୍ବାପାଲି, ବରଗଡ଼ ସହର, ଏ ସମସ୍ତେ ସେଥିରେ ସାମିଲ ହୁଅନ୍ତି। ବଡ଼ ସୁନ୍ଦର ଯାତ୍ରା ଆଉ ମୁକ୍ତାକାଶ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସେ ସ୍ଥାନ ପାଇଛି।
ବାহ, ବହୁତ ବଢ଼ିଆ। ହଁ ନିରୋଦଳ ମ୍ୟାଡ଼ାମ, ଆଉ ସବୁ କ'ଣ କରନ୍ତି ଆପଣ ଘରେ?
ମୁଁ କହିଲି ଘରେ ଯେଉଁ କାମ ଦାମ, ଘର କାମ ହୁଏ, ଆଉ ଯାହା ସେ ପଢ଼ାପଢ଼ି କରେ, ଆଉ ଟିଭି ଟିକେ ଦେଖେ।
ବହୁତ ବଢ଼ିଆ। ତାହେଲେ ଖେଳ ଆରମ୍ଭ କରିବା, ଆଗକୁ ବଢ଼େଇବା। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଆପଣ ଦେଇସାରିଛନ୍ତି। ତୃତୀୟ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ।
ପ୍ରଭୁଙ୍କର ଇଚ୍ଛା।
ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ଓହୋ, ପ୍ରଭୁଙ୍କର ଇଚ୍ଛା ହେଲା ଯେ ସମୟ ସରିଗଲା, ତା ମାନେ ଖେଳ ଆଗକୁ ଆଉ ବଢ଼ିପାରିବ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ହେଉଛି ଆମେ ସମୟ ସହିତ ବନ୍ଧା ହେଇକି ରହିଛୁ, କିନ୍ତୁ ଦୁଇ ପ୍ରତିଯୋଗୀ ଯେମିତି କ୍ଷୀରୋଦ ନିରୋଧ, ଦୁଇ ଜଣଙ୍କ ନାଁ ପୁରା ହେଉଛି ପାଖାପାଖି। ଯେତେବେଳେ ନାଁ ମୋ ପାଖକୁ ଆସିଲା, ମୋତେ ଲାଗିଲା ଯେ ଦୁଇ ଭଉଣୀ ଆସିଛନ୍ତି, ଖାଲି ଅଲଗା ଅଲଗା ଜାଗାରୁ। ପରବର୍ତ୍ତୀ ସମୟରେ ତାଙ୍କ ବାହାଘର ହେଇଯାଇଛି, ଜଣେ କ୍ଷୀରୋଦ ପଣ୍ଡା ହେଇଯାଇଛନ୍ତି, ଆଉ ଜଣେ ନିରୋଦ ତ୍ରିପାଠୀ ହେଇଯାଇଛନ୍ତି। ତ ଏମିତିଆ କଥା ହେଇଯାଇଛି। କିନ୍ତୁ ଏମାନେ ବଢ଼ିଆ ଖେଳୁଛନ୍ତି। କ୍ଷୀରୋଦ ପଣ୍ଡା ଦୁଇଟି ଆନ୍ସରକୁ ଠିକ୍ ଭାବରେ ଦେଇଦେଇଛନ୍ତି। ତୃତୀୟ ଉତ୍ତର ଯଦି ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। ମୁଁ ଜାଣିଛି ଆଗାମୀ ଅଧ୍ୟାୟରେ ଆପଣମାନେ ଆମ ସହିତ ଠିକ୍ ସମୟରେ ଆସି ଯୋଡ଼ି ହେଇଯିବେ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ